Students, welcome to Gitishree Study Zone. ଆଜି ଆମେ ୟୁନିଟ୍ ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର ୟୁନିଟ୍ 2ଟା ଡିସ୍କସନ୍ କରିବା। Warm up. Anger is the worst enemy of an athlete. ରାଗ ହେଉଛି ଏକ ଖେଳାଳି ପାଇଁ ସବୁଠୁ ବଡ଼ ଶତ୍ରୁ। Read the following unit of the text. ୟୁନିଟ୍ଟାକୁ ପଢ଼ and find out how Owens suffered for his anger. ଏବଂ ଜାଣ ଏବଂ ଖୋଜ କି ଓୱେନ୍ସ କିପରି ତାଙ୍କ ରାଗ ପାଇଁ ସଫର ହେଇଥିଲେ and who bailed him out, ଏବଂ କିଏ ତାଙ୍କୁ ଉଦ୍ଧାର କରିଥିଲେ। ବେଲ୍ଡ ହିମ୍ ଆଉଟ୍ ମିନ୍ସ ଉଦ୍ଧାର କରିବା। ତାଙ୍କୁ ଏହି ଯେଉଁ ସଫର ହେଇଥିଲେ ରାଗ ପାଇଁକା, ସେ କଷ୍ଟରୁ ତାଙ୍କୁ କିଏ ଉଦ୍ଧାର କରିଥିଲେ। Then the text. An angry athlete is an athlete who will make mistakes. Any coach will tell you. ଏକ ଖେଳାଳି ରାଗରେ ଭୁଲ କରିଥାଏ। I was no exception. ମୁଁ ମଧ୍ୟ ସେଥିରୁ ବାଦ ପାଇନଥିଲି, ବ୍ୟତିକ୍ରମ ନଥିଲା ମୋର। ଏକ୍ସେପସନ୍ସ ମିନ୍ସ ବ୍ୟତିକ୍ରମ, ମାନେ ରାଇଟର ମଧ୍ୟ ସେମିତି ରାଗିକି ଭୁଲ କରିଥିଲେ, ତ ସେଥିପାଇଁ ସେ କହିଛନ୍ତି I was no exceptions. ମୁଁ ମଧ୍ୟ ସେଥିରୁ ବାଦ ପାଇନଥିଲି। On the first of my three qualifying jumps, ତାଙ୍କର ତିନିଟା କ୍ୱାଲିଫାଇ ଜମ୍ପରୁ ଫାର୍ଷ୍ଟ ଜମ୍ପରେ I leapt from several inches beyond the take-off board for a no jump. No jump means disqualify. I leapt from several inches beyond the take-off board for a no jump. ସେ ତାଙ୍କର ଟେକ୍ ଅଫ୍ ବୋର୍ଡରୁ କିଛି ପୂର୍ବରୁ ସେ ଡେଇଁ ଯାଇଥିଲେ, ସେଥିପାଇଁ ସେ ଡିସ୍କ୍ୱାଲିଫାଇ ହେଇଯାଇଥିଲେ। On the second jump I was even worse. ଏବଂ ସେକେଣ୍ଡ ଜମ୍ପରେ ମଧ୍ୟ ସେ ହାରି ଯାଇଥିଲେ। Did I come 3000 miles for this? I thought bitterly. Bitterly means ଗଭୀର ଭାବେ ବା ତିକ୍ତତା ମନୋଭାବରେ ସେ ନିଜକୁ ପଚାରିଥିଲେ ଯେ ମୁଁ କ'ଣ 3000, ମୁଁ କ'ଣ ଏଇଥିପାଇଁ କ'ଣ ମୁଁ 3000 ମାଇଲ୍ସରୁ ଦୂରରୁ ଆସିଥିଲି? To fail in the trials and make a fool myself. ମୁଁ ହାରି ଯାଇକି ମୁଁ ନିଜକୁ ବୋକା ବନଉନି ତ? Walking a few yards from the pit, pit ମାନେ ଯୋଉଠି ଖେଳ ହଉଥିଲା ତାଠୁ କିଛି ବାଟ ଦୂରକୁ ଯାଇଥିଲେ। I kicked disgustedly at the ground. ସେ disgustedly ମାନେ କ୍ଷୁବ୍ଧ ଭାବରେ, ସେ କ୍ଷୁବ୍ଧ ଭାବରେ ରାଗରେ ଗ୍ରାଉଣ୍ଡକୁ ଗୋଟେ ଗୋଇଠା ମାରିଥିଲେ। Suddenly I felt a hand on my shoulder. ସେ ହଠାତ୍ ଫିଲ୍ କରିଥିଲେ ଏକ ହାତ ତାଙ୍କ କାନ୍ଧ ଉପରେ ଅଛି। I turned to look into the friendly blue eyes of the tall German long jumper. ସେ ବୁଲିକି ଦେଖିଥିଲେ ଯେ ବନ୍ଧୁତ୍ୱପୂର୍ଣ୍ଣ ନୀଳ ଆଖି ଡେଙ୍ଗା ଜର୍ମାନ ଲଙ୍ଗ ଜମ୍ପରକୁ। He had easily qualified for the finals of his first attempt. ସେ ଯେଉଁ ବାଳକଟିକୁ ଦେଖିଥିଲେ, ଜର୍ମାନ ବାଳକଟିକୁ, ଲଙ୍ଗ ଜମ୍ପରକୁ ଯେ ଦେଖିଥିଲେ, ସେ ବହୁତ ସହଜରେ ତାଙ୍କର ଫାର୍ଷ୍ଟ ଆଟେମ୍ପ୍ଟରେ ସେ କ୍ୱାଲିଫାଇ କରିଦେଇଥିଲେ। ଯେଉଁ ଟ୍ରାଏଲ୍ ଗେମ୍ ହେଇଥିଲା, ସେଇ ଟ୍ରାଏଲ୍ ଗେମ୍ରେ ସେ ଫାର୍ଷ୍ଟ ଆଟେମ୍ପ୍ଟରେ କ୍ୱାଲିଫାଇ କରିଦେଇଥିଲେ। He offered me a firm handshake. ସେ ତାଙ୍କୁ ହ୍ୟାଣ୍ଡସେକ୍ କରିବା ପାଇଁ ଅଫର୍ କରିଥିଲେ। Jesse Owens, I am Luz Long. I don't think we have met. He spoke English well. ସେ ବହୁତ ଭଲରେ ଇଂଲିଶ କହିଥିଲେ, though with a German twist to it. ଏବଂ ସେ ତାଙ୍କର ଜର୍ମାନୀ ଭାଷାରେ, ଜର୍ମାନର ପ୍ରୋନାଉନ୍ସିଏସନରେ ବହୁତ ଭଲରେ ଇଂଲିଶରେ କହିଥିଲେ ଯେ Jesse Owens, I am Luz Long. Jesse Owens, ମୁଁ ଲଜ୍ ଲଙ୍ଗ, ମୁଁ ଭାବୁନି ଯେ ଆମ ଦୁଇ ଜଣ ଆଗରୁ କେବେ ଦେଖା ହେଇଥିଲା। Glad to meet you. ତୁମକୁ ଦେଖି ବହୁତ ଖୁସି ଲାଗିଲା। I said, I refers to Owens. Owens କହିଥିଲେ ଯେ କି ତୁମକୁ ଦେଖି glad to meet you. Then trying to hide my nervousness and added, "How are you?" ତାପରେ ନର୍ଭସନେସ୍ ମାନେ ବିବ୍ରତ ଭାବ, ସେ ତାଙ୍କ ବିବ୍ରତ ଭାବକୁ ଲୁଚେଇବା ପାଇଁକି ଗ୍ଲାଡ୍ ଟୁ ମିଟ୍ you କହିଲା ପରେ ସାଙ୍ଗେ ସାଙ୍ଗେ ତାଙ୍କୁ କହିଥିଲା, "How are you?" "I am fine. The question is, how are you?" Luz Long answer ଦେଇଥିଲେ, ମୁଁ ଭଲ ଅଛି, କିନ୍ତୁ କୋଶ୍ଚିନ୍ ଅଛି ତୁମେ କେମିତି ଅଛ? "What do you mean?" I asked. I means Owens କହିଥିଲେ, ମାନେ ତୁମେ କହିବାର ମାନେ? "Something must be eating you." କିଛି ତୁମକୁ ଭିତରୁ ଖାଇଯାଉଛି। ଇଟିଂ ମିନ୍ସ ଏଜିଟେଟିଂ ବା ଆନ୍ଦୋଳିତ କରୁଛି। ତୁମକୁ ଭିତରୁ କିଛି ଖାଇଯାଉଛି। ହି ସେଡ୍ ମିନ୍ସ ଲଜ୍ ଲଙ୍ଗ କହିଥିଲେ ଯେ କି ତୁମକୁ ଭିତରୁ କିଛି ଆନ୍ଦୋଳିତ କରୁଛି, ଏମିତି କିଛି ଅଛି ଯାହାଟା କି ତୁମକୁ ଭିତରୁ ଖାଇଯାଉଛି। Proud the way foreigners are when they have mastered a bit of American slang. ସେ ତାଙ୍କର ଆମେରିକାନ ସ୍ଲାଙ୍ଗ, ଆମେରିକାନ ସ୍ଲାଙ୍ଗ ମାନେ ଆମେରିକୀୟ ଭାଷା, ସେ ତାଙ୍କର ଆମେରିକୀୟ ଭାଷାରେ ସେ ଗର୍ବ ଭାବରେ ଆମେରିକୀୟ ଭାଷାରେ ଲଜ୍ ଲଙ୍ଗ କହିଥିଲେ ଏ କଥା। You should be able to qualify with your eye closed. ସେ କହିଥିଲେ ଯେ ଲଜ୍ ଲଙ୍ଗ, ଏଇଟା ଲଜ୍ ଲଙ୍ଗ କହିଲେ ଯେ ତୁମେ ଆଖି ବୁଜିକି ମଧ୍ୟ ଜିତି ଯାଇପାରିବ। Believe me, I know it.
I told him. Then Owens କହିଲେ, ବିଶ୍ୱାସ କର, ମୁଁ ଏଇଟା ଜାଣେ। It felt good to say that to someone. ଏଇ କଥା ଅନ୍ୟକୁ କହିଲା ବେଳେ ବହୁତ ଭଲ ଲାଗେ। For the next few minutes we talked together. ଏବଂ ତାପରେ କିଛି ସମୟ ପର୍ଯ୍ୟନ୍ତ ଜେସି ୱିନ୍ସ ଏବଂ ଲଜଲଙ୍ଗ, we means Jesse Owens ଏବଂ ଲଜଲଙ୍ଗ କଥା ହେଇଥିଲେ ଏକାଠି। I did not tell what was eating me. ସେ ଯେଉଁ କିଛି ସମୟ ପାଇଁ, କିଛି ମିନିଟ୍ ପାଇଁ ସେମାନେ କଥା ହେଇଥିଲେ ଏକାଠି, ସେଥିରେ ଲଜଲଙ୍ଗକୁ ୱିନ୍ସ କହିନଥିଲେ ଯେ କି ତାଙ୍କ ଭିତରୁ କ'ଣ ଖାଇଯାଉଛି। But he seemed to understand my anger. କିନ୍ତୁ ସେ ଜେସି ୱିନ୍ସଙ୍କର ରାଗକୁ ବୁଝିପାରିଥିଲେ। And took pains to reassure me. ଏବଂ ସେ ତାଙ୍କର କଷ୍ଟକୁ ଆଶ୍ୱାସନା ଦେବା ପାଇଁ ଚେଷ୍ଟା କରିଥିଲେ। Although he had been schooled in the Nazi youth movement, ଯଦିଓ ସେ ନାଜି ୟୁଥ୍ ମୁଭମେଣ୍ଟରେ ତାଲିମ ପାଇଥିଲେ, ସେଇଥିରେ ସେ ଟ୍ରେନିଂ ପାଇଥିଲେ, he did not believe in the Aryan supremacy business any more than I did. ସେ କିନ୍ତୁ Aryan supremacy theory means Aryan supremacy business ହେଉଛି ଆର୍ଯ୍ୟ ଶ୍ରେଷ୍ଠତ୍ୱ। ଯଦିଓ ସେ ନାଜି ୟୁଥ୍ ମୁଭମେଣ୍ଟରେ ଟ୍ରେନିଂ ପାଇଥିଲେ, ତଥାପି ସେ Aryan supremacy business means ଆର୍ଯ୍ୟ ଶ୍ରେଷ୍ଠତ୍ୱ ଉପରେ ସେ ବିଶ୍ୱାସ କରୁନଥିଲେ, ଠିକ୍ ମୋ ପରି ଯେମିତି ଜେସି ୱିନ୍ସଙ୍କ ଉପରେ ଲଜଲଙ୍ଗ ମଧ୍ୟ ବିଶ୍ୱାସ କରୁନଥିଲେ। We laughed over the fact that he really looked the part, though. ସେମାନେ ଉଭୟ ଏଇ କଥାରେ ହସିଥିଲେ। An inch taller than I. I refers to Jesse ୱିନ୍ସଙ୍କ ଠାରୁ ଲଜଲଙ୍ଗ ଗୋଟେ ଇଞ୍ଚ ଡେଙ୍ଗା ଥିଲେ। He had a lean, muscular frame, clear blue eyes, fair hair and strikingly handsome face. Strikingly means attractive or ଚିତ୍ତାକର୍ଷିତ। ଏଥିରେ ତାଙ୍କର ଫିଜିକାଲ ଆପିୟରାନ୍ସ ବିଷୟରେ ବର୍ଣ୍ଣନା କରାଯାଇଛି। An inch taller than I, Jesse ୱିନ୍ସଙ୍କ ଠାରୁ ସେ ଗୋଟେ ଇଞ୍ଚ ବଡ଼ ଥିଲେ, ସେ ପତଳା ଥିଲେ ଏବଂ ମସ୍କୁଲାର ଫ୍ରେମ୍, ସୁନ୍ଦର ଶରୀର ବିଶିଷ୍ଟ, କ୍ଲିଅର ବ୍ଲୁ ଆଇଜ୍, ସ୍ପଷ୍ଟ ନୀଳ ଆଖି, ଫେୟାର ହେୟାର, ସୁନ୍ଦର ଚୁଟି, and a strikingly handsome face, ଏବଂ ଆକର୍ଷଣୀୟ ସୁନ୍ଦର ଚେହେରା, ତାଙ୍କର ସୁନ୍ଦର ମୁହଁ ମଧ୍ୟ ଥିଲା। Finally, seeing that I had calmed down somewhat, ଶେଷରେ ସେ ଦେଖିଥିଲେ ଯେ କି ମୁଁ ଶାନ୍ତ ପଡ଼ିଯାଇଥିଲି। ଯେତେବେଳେ ଲଜଲଙ୍ଗ ଦେଖିଥିଲେ ଯେ ଜେସି ୱିନ୍ସ ଶାନ୍ତ ପଡ଼ିଯାଇଛନ୍ତି, he pointed to the take off board. ସେ ମାନେ ଜେସି ୱିନ୍ସକୁ ସେ ମାନେ ଲଜଲଙ୍ଗ ଆଙ୍ଗୁଳି ନିର୍ଦ୍ଦେଶ କରିଥିଲେ ଯେ କି ଟେକ୍ ଅଫ୍ ବୋର୍ଡ ଆଡ଼କୁ ସେ ଆଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ଯେତେବେଳେ ଲଜଲଙ୍ଗ ଜାଣିପାରିଲେ ଯେ ଜେସି ୱିନ୍ସ ଶାନ୍ତ ପଡ଼ିଯାଇଛନ୍ତି, ସେଇ ସମୟରେ ସେ ତାଙ୍କୁ ଟେକ୍ ଅଫ୍ ବୋର୍ଡ ଆଡ଼କୁ ପଏଣ୍ଟ କରିଥିଲେ, ଆଙ୍ଗୁଳି ନିର୍ଦ୍ଦେଶ କରିଥିଲେ। "Look," he said. He means Luz Long କହିଲେ, ଲୁକ୍, ଦେଖ, why don't you draw a line few inches at the back of the board? ତୁମେ କାହିଁକି ବୋର୍ଡର କିଛି ଇଞ୍ଚ ପଛକୁ ଗୋଟେ ଲାଇନ୍ ଟାଣୁନ? And aim at making your take off from there. ଏବଂ ଲକ୍ଷ୍ୟ ରଖୁନ ଯେ କି ସେଇଠୁ ତୁମେ ଟେକ୍ ଅଫ୍ ନେବ ବୋଲି। ମାନେ ବୋର୍ଡର ବ୍ୟାକ୍ ଅଫ୍ the board, ଯେତେବେଳେ ଲଙ୍ଗ ଜମ୍ପ ଖେଳ ହୁଏ ସେତେବେଳେ ଏଇ ଟାଇପ୍ର ଥାଏ ଏକ ପିଟ୍, ଏଇ ଟାଇପ୍ର ଏକ ଥାଏ। ତ ଏଇଟାକୁ କୁହାଯାଏ ବୋର୍ଡ। ଏଇ ବୋର୍ଡରୁ ଲମ୍ଫ ପ୍ରଦାନ କରନ୍ତି ଏବଂ ଏଇଠି ସବୁ ପଏଣ୍ଟ ୱାଇଜ୍ ଲେଖା ହେଇଥାଏ ତାର ମାପ ଗୁଡ଼ିକ। ଏଇଥିରେ ମେଜର ଏଇଠି ଥାଏ ଏବଂ ଏଇଠୁ ସମସ୍ତେ ଏଇଠୁ ଆସିକି ଏଇଠୁ ଟଚ୍ କରିକି ଡିଅନ୍ତି। ଯଦି ବି କେହି ୟା ଭିତରକୁ ଚାଲିଯାଏ, ଯଦି ବି ଜଣେ ଦୌଡ଼ି ଦୌଡ଼ି ଆସିକି ଏଇଠୁ ଟଚ୍ ନ କରିକି ଯଦି ଭିତରକୁ ଚାଲିଯାଏ, ତେବେ ସେ ଡିସ୍କ୍ୱାଲିଫାଇ ହେଇଯାଏ। ତ ଲଜଲଙ୍ଗ କହିଥିଲେ ଯେ ସେ ପିଟ୍ଟକୁ, ଟେକ୍ ଅଫ୍ ବୋର୍ଡକୁ ଦେଖ ଏବଂ ତୁମେ ବୋର୍ଡର ପଛକୁ, ମାନେ ଏଇଠୁ ଏକ ଲାଇନ୍ କାହିଁକି ଟାଣୁନ ଏବଂ ଲକ୍ଷ୍ୟ କରୁନ ଯେ ଏଇଠୁ ଡେଇଁବା ପାଇଁ। You will be sure not to fall. Fall means fail. ଏବଂ ତୁମେ ସିଓର ହବ ଯେ ତୁମେ ଫେଲ୍ ହବନି, ସିଓର ହୁଅ ଯେ କି ତୁମେ ହାରିବନି। And you certainly out to jump far enough to qualify. ଏବଂ ତୁମେ ବହୁତ ଜଲ୍ଦି ତୁମେ ଜିତିଯିବ। What does it matter if you are not fast in the trials? ଏଇଟା ମ୍ୟାଟର ନୁହେଁ, ଏଇଟା କିଛି ଅସୁବିଧା ନାହିଁ ଯେ ତୁମେ ଫାଷ୍ଟ ଟ୍ରାଏଲରେ ତୁମେ ହାରି ଯାଇଛ ବୋଲି। Tomorrow is what counts. Counts means, ଏଠାରେ କାଉଣ୍ଟସ୍ ମିନ୍ସ ନିର୍ଣ୍ଣାୟକ।
ଆସନ୍ତାକାଲି ନିର୍ଣ୍ଣୟ ହେବ ଯେ କିଏ ଜିତିଲା, କିଏ ହାରିଲା। Suddenly, all the tension seemed to ebb out of my body as the truth of what he said hit me. Ebb out means ବାହାରି ଯିବା। ସଡନଲି, ହଠାତଲି, ହଠାତ୍ ତାଙ୍କର ମନରୁ, ମାନେ ଜେସି ଓୱେନ୍ସଙ୍କର ମନରୁ ହଠାତ୍ ସବୁ ପ୍ରକାର ଟେନସନ୍ ତାଙ୍କ ବଡିରୁ ଚାଲିଗଲା, କାହିଁକି ନା ସେ ସତଟା କ'ଣ ତାଙ୍କୁ କହିଦେଇଥିଲେ, ଲଜଲଙ୍ଗ ତାଙ୍କୁ ସତଟା କ'ଣ କହିଦେଇଥିଲେ। କନଫିଡେଣ୍ଟଲି, ଆତ୍ମବିଶ୍ୱାସ, confidently I drew a line a full foot behind the board. ଏବଂ ସେ କନଫିଡେଣ୍ଟଲି ଗୋଟେ ଲାଇନ୍ ଡ୍ର କଲେ, ବୋର୍ଡର ଗୋଟେ ଫୁଟ ପଛକୁ ଗୋଟେ ଲାଇନ୍ ଡ୍ର କଲେ, and proceeded to jump from there. ଏବଂ ପ୍ରୋସିଡେଡ୍ ମିନ୍ସ ଅଗ୍ରସର ହେବା। ସେ ତାଙ୍କର ବୋର୍ଡର ଗୋଟେ ଫୁଟ ପଛରୁ ଗୋଟେ ଲାଇନ୍ ଡ୍ର କଲେ ଏବଂ ଅଗ୍ରସର ହେଲେ ସେଇଠୁ ଜମ୍ପ କରିବା ପାଇଁ। I qualified with almost a foot spare. To spare means ବଳକା ଥାଇ। ସେ ଗୋଟେ ଫୁଟ ବଳକା ଥାଇ ମଧ୍ୟ ସେ ଜିତି ଯାଇଥିଲେ।